ତୁ କ'ଣ ଭିଡ଼ିଓ କର? ଆଚ୍ଛା, ଭିଡ଼ିଓ ସୁଟିଂ କରିଦିଅ ନାଇଁ। ଆରେ ଧର ଶୁଣ, ମୋ ନାତି ଗୋଟା ଏମିତି ଆଇଛି, ସିଏ ବି ସେମିତି ଅଜାର ଭିଡ଼ିଓ ସୁଟିଂ କରିବ। ହଁ, ଯା। ଆରେ ମୋ ସେ ବା ରୂପାଲିର ପୁଅ ଏମିତିଆ ଗୋଟା ଏଡ଼ିକି, ଠିକ୍ ଏଡ଼ିକିଟା, ସିଏ ସବୁବେଳେ ମୋବାଇଲ।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଉ ଗୋଟେ ନୂଆ ଭିଡ଼ିଓ ସହ ମୁଁ ରଶ୍ମିତା, ମୋର ଓଡ଼ିଆ YouTube channel Rashmita smart cooking and ଲାଇଫଷ୍ଟାଇଲକୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ଟା ତ ଏଇଟା ପୂର୍ବ ଭିଡ଼ିଓ, ଦଶହରା ଭିଡ଼ିଓ। ଚାଲନ୍ତୁ ଦେଖିବା। ଯେହେତୁ ମୁଁ ଗାଁକୁ ଯାଇଥିଲି ଆଉ ବାବା, ମୋ ଭାଇ ଆଉ ଦାଦାଙ୍କ ପୁଅ ଭାଇ ବି ସମସ୍ତେ ମିଶିକି ତାଙ୍କ ଗାଡ଼ି ସବୁ ଧୋଉଛନ୍ତି ଆଉ ବହୁତ ମଜାମସ୍ତି ବି ହେଉଛି। ଆଉ ତ ଗାଁର ଜଣେ ଭାଇ ଆଉ ମୋ ଝିଅ ଅଜା ଅଜା ଡାକିକି ପୁରା କମେଡ଼ି କରୁଛି। ତାପରେ ପୂଜା କରିକି ବାହାରି ପଡ଼ିଥିଲୁ ଅଚ୍ୟୁତାନନ୍ଦ ଗାଦି ଆଉ ପିଇସି ଘରକୁ ବି ଯିବାର ଥିଲା। ତ ବାଟ ଦେଖୁଥିବେ, ଆମର ଏଗୁଡ଼ା ହେଲା କଟକ ଜିଲ୍ଲା ସାଲେପୁର ସ୍ଥିତ ନେମାଳରେ ଏଗୁଡ଼ା ଅବସ୍ଥିତ। ଆଉ ଅଚ୍ୟୁତାନନ୍ଦ ଗାଦି କାହାକୁ ତ ଅଛପା ନାହିଁ। ତ ଏଠି ଗଡ଼ିଲୁ ଆଉ ଠାକୁରଙ୍କୁ ଦର୍ଶନ କରିବା। ତ ଯେହେତୁ ଦଶହରା ଥିଲା ଆଉ ଗାଁକୁ ଆସିଥିଲି, ଟିକେ ବୁଲାବୁଲି କଲେ ଭଲ ଲାଗିବନି। ଆଉ ପିଇସି ବି ସବୁବେଳେ ଫୋନ୍ କରେ, ଆସୁନୁ ଆସୁନୁ। ତ ଭାବିଲି ତାଙ୍କରି ଗାଁରେ ତ ଏ ଠାକୁର ପଡ଼ିବେ, ଠାକୁର ଦର୍ଶନ କରି ତାଙ୍କ ଘରକୁ ମୁଁ ବାହାରି ପଡ଼ିବି। ଚାଲନ୍ତୁ ଦେଖିବା।
ଆଉ କ'ଣ ଦୀପ କୋଉଠି?
ଗୋଡ଼ ଆପଣ ଶୁଣନ୍ତୁ, ଯୋଉ ଆଶ୍ରମ ଲୋକନାଥ ମନ୍ଦିର ସାମ୍ନାରେ।
ଗୋଡ଼ ହାତ ଧୋଇକି ଆସିବ।
ମାଙ୍କଡ଼ ଅଛି ବଡ଼।
ଖବର ଟିକେ କ୍ୟାମେରା।
ଏଠି ରୁହ।
ଫ୍ରେଶ ଗୋଟେ ଦିଅନ୍ତୁ।
50 ଟଙ୍କା।
କମ୍ ବାଲା କିଛି ନାହିଁ?
କମ୍ ବାଲା ଅଛି ତ ହବ, ଠାକୁରଙ୍କୁ ହବନି।
ମାନେ 50 ନା 50?
ହେଲେ ଠାକୁରଙ୍କୁ ପାଇବନି, ଟିକେ ନେବି ଦେବି।
ହଁ, ଦିଅନ୍ତୁ।
କେତେ ବଡ଼ ବିକ୍ରି ଅଛି, ମାଳ ପିନ୍ଧିବା ଦରକାର ନା ଆଉ।
ପୂଜା କରିକି ବାନ୍ଧିବି। ଆସିକି ଦଉଛି ମୁଁ।
ହୁଁ।
ଆକ୍ଚୁଆଲି ମୋର ମାନସିକ କିଛି ଥିଲା, ତ ସେଥିପାଇଁ ମୁଁ ମାନସିକରେ ବାନ୍ଧିବାକୁ ଚାହୁଁଥିଲି। ତ ନନା କହିଲେ 3 ରାଉଣ୍ଡ ବୁଲିକି ଆପଣ ବାନ୍ଧନ୍ତୁ, ତ ମୁଁ ସେଥିପାଇଁ ବାନ୍ଧୁଛି। ତ ଏଠି ଯାହା ବି ମାନସିକ କରିବେ, ମାନେ 100% ଆପଣଙ୍କର ଯାହା ବି ହେଲେ ପୂରଣ ହେବ। ଆଉ ମହାପ୍ରଭୁ ଗାଦି ଉପରେ ବସିଛନ୍ତି। ଆଉ ଏଠି ମୁଁ ଦୀପ ଟିକେ ଜାଳୁଛି। ତାପରେ ଏମିତି ପୂଜାପୂଜି ସବୁ ସାରିକି ତ ଟିକେ ବାଟରେ ବି ଗୁପଚୁପ୍ ଖାଇଲୁ, ତାପରେ ବାହାରି ପଡ଼ିଥିଲୁ। ଜୟ ଜଗନ୍ନାଥ କେନ୍ଦ୍ର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତ ଏଠି ଗୁପଚୁପ୍ ଖାଇଥିଲୁ ଆଉ ବିନା ପିଆଜ ରସୁଣ ଗୁପଚୁପ୍ ବହୁତ ବଢ଼ିଆ ଥିଲା। ଆଉ ତାପରେ ପାର୍ସଲ ନେଇଥିଲୁ। ତ ଏମିତି ଗୁପଚୁପ୍ ଖାଇକି ବାହାରି ପଡ଼ିଥିଲୁ। ତ ଏଠି ଦୁଇ ପାର୍ଶ୍ୱ ଦେଖନ୍ତୁ କେତେ ଧାନ ସବୁ ଲାଗିଛି ଆଉ କେତେ ସୁନ୍ଦର ଦେଖାଯାଉଛି। ଆଉ ଏ ରୋଡ଼ଟା ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆଉ ଏଠି ଆକ୍ଚୁଆଲି ବହୁତ ଚୁନା ମାଛ ଏଠି ମିଳେ, ଆଉ କଙ୍କଡ଼ା, ଆଉ ବହୁତ ପ୍ରକାର ମାଛ ଏଇ ଦିନରେ ମିଳେ, ଜାଲ ପକେଇ ସବୁ ଧରନ୍ତି। ତ ରୋଡ଼ଟା ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛି। ଆଉ ଯେଉଁମାନେ ରିଲ୍ସ ହେରିକା ବନେଇବେ ତ ମସ୍ତ ଜାଗାଟା ହେଇଛି। ତ ମୋ ଭାଇ ତ ଅଟକିଲାନି, ତ ମୁଁ ଆଉ ରିଲ୍ସ କିଛି କରିପାରିଲିନି। ଆଉ ଏଠି ଦେଖନ୍ତୁ ଗୋଟେ ଛୋଟ ନାଳ ବି ପଡ଼ିଲା ବାଟରେ, ଆଉ ପୁରା ଫୁଲ୍ ଫୁଲ୍ ହେଇକି ପାଣି ସବୁ କଭର୍ ହେଇକି ଅଛି। ଆଉ ସିନେରୀଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଗାଁ ସିନେରୀଟା ତ ଦେଖୁଥିବେ, ଖାଲି ଧାନ ଗଛ ହିଁ ଧାନ ଗଛ, ଆଉ ସବୁ ଖାଲି ଗଛ ବୃକ୍ଷରେ ମାନେ ପୁରା ପରିପୂର୍ଣ୍ଣ। ଆଉ ଛେଳିମାନେ ବି ଏଠି ଯାଉଥିଲେ। ତ ଏମିତି ଗାଁ ଗହଳି ତ ଦେଖିପାରୁଥିବେ, ରୋଡ଼ ବହୁତ ବଢ଼ିଆ ରୋଡ଼। ତ ଗାଁରେ ମାନେ କ'ଣ ଗାଈ ଗୋରୁ ସବୁ ଚରିବାକୁ ଯାଉଥିବେ ନା, ସେଇ ଟାଇମଟାରେ ହିଁ ଆମେ ବାହାରି ପଡ଼ିଥିଲୁ। ତାପରେ ପହଞ୍ଚି ଯାଇଥିଲୁ ପିଇସି ଘରେ। ତ ପିଇସି ଘରେ ହେଇଥିଲା ମାଛ ତରକାରୀ, ଯେହେତୁ ଦଶହରା ଥିଲା ତାଙ୍କର କରିଥିଲେ ମାଛ ତରକାରୀ। ଆଉ ସେଇ ଯେଉଁ ରାସ୍ତାରେ ମୁଁ ଦେଖେଇଲି, ତ ସେଇଠୁ ହିଁ ଧରା ହେଇଥିଲା, କିଣିକି ଆଣିଥିଲେ। ଆକ୍ଚୁଆଲି ଏଗୁଡ଼ା ହେଲା ଶେଉଳ ମାଛ। ଆଉ ଏମିତି ସବୁ ମାଛ ତରକାରୀ ବନା ହେଇଥିଲା। ଏମିତି ଖିଆପିଆ ସାରି 4ଟା ବେଳକୁ ଆମେ ବାହାରି ପଡ଼ିଥିଲୁ। ଆଉ ମୋ ଭାଇ ଦେଖନ୍ତୁ ତାକୁ ମୋ ପୁଅକୁ ଖେଳଉଛି। ଆକ୍ଚୁଆଲି ମୋ ପୁଅ କାହା କତିକି ଗଲାନି, ସମସ୍ତଙ୍କୁ ଅଚିହ୍ନା ବାରିଲା। ତ ଏଠି ଦେଖିପାରୁଥିବେ ସବୁଆଡ଼େ ଖାଲି ଗଛ ଗଛ ଗଛ। ତ ଲାଷ୍ଟକୁ ବାହାରିଲା ବେଳକୁ ଆମର ପିଇସି ଦେଲା ଅମୃତଭଣ୍ଡା ମୋ ପୁଅ ପାଇଁ, ଯେହେତୁ ତା ଗଛରେ ପ୍ରବଳ ହେଇଥିଲା, ତ କହିଲା ନେଇଯା। ତାପରେ ଘରକୁ ଆସି ଆମେ ଆକ୍ଚୁଆଲି 4ଟାରେ ଆସି ପହଞ୍ଚିକି ଇଭିନିଂ ବେଳକୁ ବାହାରି ଯାଇଥିଲୁ ସାଲେପୁର ବଜାର, ତ ଦଶହରା ମେଢ଼ ଦେଖିବାକୁ। ତ ଅଟୋ କରିକି ସମସ୍ତେ ଯାଇଥିଲୁ। ତ ମୋ ସାଙ୍ଗ ଯେହେତୁ ଆଇଥିଲା, ତ ସମସ୍ତେ ମିଶିକି ଯାଇଥିଲୁ। ତାର ଭାଇର ପୁଅ, ତା ମାମା ଆଉ ମୋ ମମି, ଖୁଡ଼ି, ଏମିତି ସମସ୍ତେ ଯାଇଥିଲୁ। ଆଉ ମେଢ଼ ଦର୍ଶନ କରନ୍ତୁ କେତେ ସୁନ୍ଦର ହେଇଛନ୍ତି, ଆଉ କେତେ ବର୍ଷ ପରେ ମୁଁ ଏସବୁ ଦେଖୁଛି। ତ ଏଠି ଦେଖନ୍ତୁ ଆମର କିଛି କିଣାକିଣି କରିବାର ଥିଲା, ତ ଭିତରକୁ ଯାଇଥିଲୁ, ମନକୁ କିଛି ଗଲାନି, ପୁଣି ରିଟର୍ଣ୍ଣ କରିଦେଲୁ। ତ ସଙ୍ଗମ ଯାଇଥିଲୁ। ତ ଏଠି ଦେଖନ୍ତୁ, ଦେଖିବା ଚାଲନ୍ତୁ କ'ଣ ସବୁ ଅଛି ଭଲ। ତ ଯେତେବେଳେ ଆମେ କଲେଜରେ ପଢ଼ୁ, ତ ଏଠି ଆସୁ ସବୁ ସପିଂ କରିବାକୁ ଆଉ ପାର୍ଲର ଆସୁ, ଏମିତି ସବୁ ଟିକେ ମନେ ପଡ଼ିଗଲା ସବୁ। ତ ଏବେ ତ ସବୁ ଡେଭଲପମେଣ୍ଟ ହେଇଗଲାଣି, ସେତେବେଳେ ଗୋଟେ ମାନେ ଏମିତି ଏତେ ସାରା ଦୋକାନ ବଜାର ସବୁ ନଥିଲା। ଏବେ ସବୁ ବହୁତ ବଢ଼ିଆ ଭାବରେ ମହଲ ଫହଲ ଟାଇପ୍ର ହେଇଗଲାଣି। ତ ଭିତରକୁ ଏଣ୍ଟ୍ରି ଆମେ କରୁଛୁ, ତ ଦେଖିବା ଚାଲନ୍ତୁ କ'ଣ ସବୁ ଅଛି। ତ ଏମିତି କିଛି ଭଲ ଲାଗିଲା। ତ ଆମେ ବହୁତ ସାରା ଜିନିଷ ସପିଂ କରିଥିଲୁ, ଆଉ ମୋ ସାଙ୍ଗ ବି ଆଉ ଜଣେ କଲେଜ ସାଙ୍ଗ ବି ଦେଖା ହେଇଗଲେ। ତ ଏମିତି ସବୁ ମଜାମସ୍ତି କରି ପୁରା ରିଟର୍ଣ୍ଣ କଲୁ। ତ ଏଠି ଦେଖିପାରୁଥିବେ ଆମେ ସବୁ ରିଟର୍ଣ୍ଣ କରୁଛୁ, ଆଉ କେତେ ସାରା ସବୁ ସାମାନ କିଣିକି ଆଣିଛୁ। ତ ଏମିତି ବୁଲାବୁଲି ଭିତରେ ବହୁତ ଭଲ ବି ଲାଗିଲା। ତ ଏତେ ଦିନ ପରେ ଆଉ ନିଜ ଗାଁର ଭସାଣି ହଉ କି ଦଶହରା ଯଦି ଆପଣ ଦେଖିବେ ତ କେତେ ଖୁସି ଲାଗିବ। ତ ଭସାଣି ତ ଦେଖିପାରିଲୁନି, ତ ମେଢ଼ ସବୁ ଦେଖିକି ଆସିଲୁ। ତ ଏତେ ସାରା ଭିଡ଼ ଥିଲା, ତ ଛୁଆଙ୍କୁ ନେଇକି ଯିବାଟା ପସିବୁଲ୍ ନୁହଁ, ତେଣୁକରି ସେଇ ଦଶହରାକୁ ହିଁ ବାହାରି ଯାଇଥିଲୁ। ଆଉ ଦଶହରାରେ ଦେଖନ୍ତୁ କେତେ ସାରା ଭିଡ଼। ତ ଆକ୍ଚୁଆଲି କରହର ଦୋକାନକୁ ବି ଯାଇ ରସଗୋଲା ବି କିଛି ଖାଇପାରିଲୁନି। ଆଉ ଯେହେତୁ ସାଲେପୁର ଆସିଥିଲୁ, ତ ମନ ଥିଲା ରସଗୋଲା ଟିକେ ଖାଇବାକୁ। ତ ଏତେ ସାରା ଭିଡ଼, ତ ଆଉ ଭିତରକୁ ଏଣ୍ଟ୍ରି କରିପାରିଲୁନି ଛୁଆମାନଙ୍କୁ ନେଇକି। ତ ଆମର ସପିଂରେ ହିଁ ଟାଇମ୍ ପଳେଇଲା ବହୁତ, ସେଥିପାଇଁ ଆମର ଆଉ ଯାଇପାରିଲୁନି। ଆଉ ରାତି ବି ବହୁତ ହେଲାଣି। ତ ଆମେ ଏଥର ତ ବାଟରେ ଏମିତି ଟୁକୁଡ଼ା ଟୁକୁଡ଼ି ଜିନିଷ ଏମିତି କିଛି ଖାଇଥିଲୁ। ତ ଏମିତି ଖାଇଲା ପରେ ଆଉ ଟ୍ରାଫିକ୍ ବହୁତ ସାରା ଜାମ୍ ଥିଲା। ଆକ୍ଚୁଆଲି ବହୁତ ଭଲ ଲାଗିଲା, ଆଉ ସାଙ୍ଗ ବି ଦେଖା ହେଇଗଲେ ଯେଉଁ କହୁଥିଲି। ତ ଏମିତି ବହୁତ ସାରା କଥାବାର୍ତ୍ତା, ଏମିତି ଟିକେ ଟାଇମ୍ ଭଲ ସ୍ପେଣ୍ଡ ହେଇଗଲା। ତାପରେ ବହୁତ ଖୁସି ବି ଲାଗିଲା। ତାପରେ ନିଜ ସ୍ଥାନକୁ ଏତେ ଦିନ ପରେ ଗୋଟେ ଦେଖା ହେଉଛି ମାନେ ମେଢ଼, ତ ବହୁତ ଖୁସି ଲାଗିଲା। ତ ଫ୍ରେଣ୍ଡସ୍, ଦେଖିଲେ ତ ଗାଁରେ କେମିତି ଦଶହରାଟା କଟେଇଥିଲି। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ ଗୋଟେ ଲାଇକ୍ ଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିନିଅନ୍ତୁ ଆଉ ବେଲ୍ ବଟନ୍କୁ ପ୍ରେସ୍ କରନ୍ତୁ, ତାକି ଯାହା ବି ମୁଁ ଭିଡ଼ିଓ ଅପଲୋଡ଼ କରି ଫାଷ୍ଟ ନୋଟିଫିକେସନ୍ ପହଞ୍ଚିଯିବ। ତ ପ୍ଲିଜ୍ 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 ନିହାତି ମୋ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଏଗୁଡ଼ା ହେଲା ସାଲେପୁରର ସାହେଶ୍ୱରୀ ଗଳି। ତ ଆରି ଭିତରେ ଆମେ ପଶିଥିଲୁ। ଆଉ ଏଠି ଦେଖନ୍ତୁ, ଠାକୁରଙ୍କୁ ଦର୍ଶନ କରନ୍ତୁ, ତ କେତେ ସୁନ୍ଦର ହେଇଛନ୍ତି ଆଉ ବହୁତ ବଢ଼ିଆ ଦେଖାଯାଉଥିଲେ। ତ ତାଙ୍କର ଘଣ୍ଟି ସେତେବେଳେ ସନ୍ଧ୍ୟା ଆଳତି ଦିଆଯାଉଥିଲା।
ତ ଏଠି ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛନ୍ତି ଆଉ ବହୁତ ବଢ଼ିଆ ହେଇଥିଲେ। ଆଉ ଆଳତି ବି ଆମେ ପାଇକି ତାପରେ ଖାଇଥିଲୁ ଚାଟ୍, ଆଉ ଏଠି ସମସ୍ତେ ଗୁପଚୁପ୍ ବି ଖାଇଥିଲୁ। ସେ ଭିଡ଼ିଓ ଆଉ ବନେଇ ହେଲାନି। ତ ଆକ୍ଚୁଆଲି ସମସ୍ତେ ଛୁଆମାନଙ୍କୁ ନେଇକି ଯାଇଥିଲୁ, ତ ଭିଡ଼ିଓ କିଏ ବନେଇବ? ତାପରେ ଏତେ ଜାମ୍ ପୁରା ରୋଡ଼ ସବୁ। ତ ଏମିତି ସବୁ ବୁଲାବୁଲି କରି ଘରକୁ ରିଟର୍ଣ୍ଣ କରିଥିଲୁ। ଆଉ ବାଟରେ ପଡ଼ିଲା ସାଇଶ୍ୱରୀ ପୀଠ। ତାପରେ ଅଟୋଟା ଆକ୍ଚୁଆଲି ଆରି ଭିତରେ ଥିଲା, ତ ପାର୍କିଂରେ ଥିଲା ଯେହେତୁ ସେଠି ଚାଲି ଚାଲିକି ଆମେ ଯାଉଛୁ। ଆଉ ରହୁଛି, ନେକ୍ସଟ ଭିଡ଼ିଓ ଦେଖା, ବାଏ ବାଏ।